କାଲି ହେଲା ଭାଲେଣ୍ଟାଇନ୍ ଡେ, ଭଲ ପାଇବାର ଦିନ। ସେ ଭଲ ପାଇବା ଆପଣଙ୍କର ବାପା ମାଆଙ୍କ ପ୍ରତି ହଉ, ଆପଣଙ୍କର ପିଲା ଛୁଆଙ୍କ ପ୍ରତି ହଉ, ଆପଣଙ୍କର ସାଙ୍ଗସାଥିମାନଙ୍କ ପ୍ରତି ହଉ, ଆପଣଙ୍କର ହଜବ୍ୟାଣ୍ଡ ପ୍ରତି ହଉ ବା ଆପଣଙ୍କର ଲଭର ପ୍ରତି ହଉ। ତେଣୁ ଏଇ ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ମୁଁ ଆଣିଛି ଗୋଟିଏ ସ୍ପେଶିଆଲ ଭାଲେଣ୍ଟାଇନ୍ ରେସିପି, ଯେଉଁଟା ଆପଣ ବନେଇକି ଆପଣ ଯାହାକୁ ଭଲ ପାଉଥିବେ ତାକୁ ଆପଣ ଖୁଆଇ ପାରିବେ। ଆପଣମାନେ କେତେ ଜଣ କହିବେ, ଆଉ ଭାଲେଣ୍ଟାଇନ୍ ଡେ ହେଉଛି ଆମର ପର୍ବପର୍ବାଣୀ ନୁହେଁ, ଆମେ କାହିଁକି ସେଇଟା ସେଲିବ୍ରେଟ୍ କରିବା? କିନ୍ତୁ ଯାହା ହଉ, ଆମର ପର୍ବପର୍ବାଣୀ ହଉ ବା ଯାହାର ପର୍ବପର୍ବାଣୀ ହଉ, ଯଦି ଆମକୁ ଅଳ୍ପ ଟିକେ ଖୁସି ମିଳୁଛି, ଆମେ ଆମର ଲାଇଫ୍ ଏନ୍ଜୟ କରିପାରୁଛେ, ସେତିକି ସମୟ ଏନ୍ଜୟ କରିଦେବା। କାଲି କିଏ ଦେଖିଛି?
ରେସିପିଟି ବନେଇବା ପାଇଁ କିଛି ବ୍ରେଡ୍ ସ୍ଲାଇସ୍ ନେଇକି ତାକୁ ମଝିରୁ ଦିଖଣ୍ଡ କରିଦେଇଛି। ତାପରେ ପନିର, ପିଆଜ, କ୍ୟାପ୍ସିକମ୍, ମସରୁମକୁ ନେଇକି ଛୋଟ ଛୋଟ ପିସ୍ କରିଦେଇଛି। ତାପରେ ଦେଖନ୍ତୁ କେମିତି ହାର୍ଟ ସେପ୍ରେ ତାକୁ କରିନେଲି। ତା ଉପରେ ତାକୁ ପିଜା ଟପିଂ ତାକୁ ଲଗେଇଦେଲି। ତାପରେ ସବୁ ପ୍ରକାର ପନିପରିବା ଦେଇକି ସେଥିରେ ମୋଜରେଲା ଚିଜ୍ ସ୍ପ୍ରେଡ୍ କରି ଇଟାଲିଆନ ମିକ୍ସ ହର୍ବ ଆଉ ଚିଲି ଫ୍ଲେକ୍ସ ଦେଇକି ତାକୁ ବେକ୍ କରିଦେଲି। ବନିଗଲା ଆମର।
ଏହି ରେସିପିର ଫାଷ୍ଟ ହାର୍ଟଟି ହେଉଛି ଖାସ୍ ଆପଣମାନଙ୍କ ପାଇଁ, କାରଣ ଏତେ ଦୂରରେ ଥାଇ, ଏତେ ଅଚିହ୍ନା ହେଇ ଏତେ ସାରା ଭଲ ପାଇବା ଦେଇଥିବାରୁ।